ଦେଖ, ଆମର ବାବୁକେ ଦେଖ। ଆଉ ଦେଖ, ଡଙ୍ଗା ଦଉଛେ ଦେଖ। ତ ଜୁହାର ସବକୁ, ମୋର ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଖାସ୍ କରି ବହୁତ ଦିନ ହେଲା ଭିଡ଼ିଓ ବନେଇ ନି ପାରଥି। ବହୁତ ଦିନ ବେଲେ ହେନ୍ତା 1 ୱିକ୍ ହେଇଗଲାନ ଭାଇ। କାଁ ଯେ କି ଲାଇଫ୍ରେ ସମସ୍ତଙ୍କର ପାଖେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଥିସି, ସମସ୍ତଙ୍କର ପାଖେ ମାନେ ସମସ୍ତଙ୍କର ଲାଇଫ୍ରେ ଜଣେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଥିସି, ଯେନ୍ଟାକି ମାନେ ଏନ୍ତା କେନ୍ତା କିଛି ଟାଇମ୍ ଆସି ଯେନ୍ଥିରେ ଇ ଲୋକ୍ ତାର୍ ମାନେ ଆମର୍ କେନ୍ସି ଟାଇମ୍ ଟିକେ ଦେଇନି ହୁଏ। ଯେକୌଣସି ସୋସିଆଲ୍ ମିଡ଼ିଆ ହଉ, ମୁଇଁ ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ରେ ହଉ, ମୋର୍ ଭିଡ଼ିଓ ପୋଷ୍ଟ କରି ନି ପାରଥି। ତ ଫାଇନାଲି ଆଜି ମୁଇଁ ଗୋଟେ ଭିଡ଼ିଓ ପୋଷ୍ଟ କରବାର୍ ଲାଗି ଯାଉଛେଁ। ଆଉ ସେ ଭିଡ଼ିଓଟା ହେଲା ଖାସ୍ କରି ମୋର୍ ମା ଲାଗି। ଆଉ ମୋର୍ ମା ମୋର୍ ଲାଗି ପୁଅ ଜିଉଁତିଆ କରିଛନ୍, ଯେନ୍ଟାକି ଆଜି ପ୍ରାୟ ସମସ୍ତଙ୍କର ମା ମାନେ ସମସ୍ତଙ୍କର ପୁଅ, ତାଙ୍କର ପୁଅମାନଙ୍କର ଲାଗି ପୁଅ ଜିଉଁତା ଉପାସଟା କରୁଥିବେ। ଆଉ ମୋର୍ ମା ବି ଆଜି ପୁଅ ଜିଉଁତା ଉପାସଟା କରିଛନ୍। ଖାସ୍ କରି ମୋତେ ବହୁତ ଭଲ ପାଏସନ୍। ତ ଆଜି ମୁଇଁ ବହୁତ ଏକ୍ସାଇଟେଡ଼୍ ଅଛେଁ, କାଏଁ ଯେ କି ମୋର୍ ଲାଗି ମୋର୍ ମା ଉପାସ ଅଛନ୍। ଆଉ ମୁଇଁ ବି ବହୁତ ଖୁସ୍ ଅଛେଁ, କାଏଁ ଯେ କି ମା ଆକ୍ଚୁଆଲି ଭାବୁଛନ୍, ଯେହେତୁ ମା ମୋତେ ମାନେ ପୁଅ ଜିଉଁତା କରବାର୍ ଲାଗି ତାଙ୍କର୍ ମନେ କେତେ ଭଲ ପାଇବାର୍ ଅଛି ମୋର୍ ଲାଗି, ସେଥିର୍ ଲାଗି ବହୁତ ଖୁସି ଲାଗ୍ସି ମୋତେ। ତ ବେଶୀ କିଛି ନି କହିକରି ବ୍ଲଗ୍କେ ଜଲ୍ଦି ଷ୍ଟାର୍ଟ କର୍ମା। ତ ବ୍ଲଗ୍କେ ଦେଖ, ଆଗ୍କେ ବନେଇ ରହ, ବହୁତ ସପୋର୍ଟ କର। ଚାଲ ଷ୍ଟାର୍ଟ କର୍ମା। ତ ଦେଖିପାରୁଥିବ, ପ୍ରତ୍ୟେକ ଗାଁରେ ଏନ୍ତା ଗୋଟେ ଗୋଟେ ଖାଲ ଦେଖବାର୍ ଲାଗି ମିଲ୍ସି, ଯେନ୍ ଗାଁରେ ପୁଅ ଜିଉନ୍ତା କରାହେସି। ଆଉ ଏଇଟା ମୋର୍ ଭାଇ, ମୋର୍ କାକା ମାନେ ସବୁ ଏଇଟା କରୁଛନ୍।
ହାଇ ଗାଇସ୍।
ଏଇଟା ଦେଖ, ଏଇ ଖାଲ କୁଡ଼ିଛି, ଏନ୍ତା ଚାରି ଖୁଟିଆ ଖାଲ କରାହେସି ଆର୍ ଇନ ଜିଆକେ କାଣା ଗୋଟେ ଛଡ଼ା ହେସି। ତ ଏଇଟା ଆମର ରାମଜୀ ଛକ ଦେଖିପାରୁଥିବ, ଆଗରୁ ବି ମୁଇଁ ଦେଖେଇଛେଁ।
ଲୁଣା ବସିଛନ୍।
ତ ଏନ୍ତା କିଛି ଖାଲ ଥିସି, ଚାରି ଖୁଟିଆ ଥାଇକରି ଏଇଟାକେ ଏଇଟା କରାହେସି। ତ ଫାଇନାଲି ଏଇଟା ରେଡ଼ି ହେଇଗଲା। ଆଉ ବର୍ଷା ବର୍ଷି ଲାଗି ଆମେ ଏନ ପାଲଟେ ଏଇଟା ଦେମୁ ବୋଲଛୁଁ। ଆଉ ଫାଇନାଲି ମୋର୍ ମାର୍ସା ସାଙ୍ଗେ ଏଇଟା ନେଇଯିମୁ ବୋଲିକରି ଭାବିଛୁଁ। କାହ୍ନା ଭାଇକେ ଦେଖ, ଶୋଇଥିଲା କାଁ ହେଲା।
ଦେଖୁଥିବ, ଶୋଇକରି ଉଠଲା ପରେ ହିଁ ଏଇଟା ଷ୍ଟାର୍ଟ ହେଇଗଲାନ। ତ କାଁ କର୍ମା, ଆଗ୍କେ ବଢ଼ମା ବୋଇନ ଯେନ୍ ପାଲ୍ଲା ବୋଲଛନ୍ ସେଟା ଆନିକରି ଟିକେ ଦେଖ୍ମା।
ହଁ,
ମୋ କାନ ଟିକେ ପୁରା ଘିଚି ନେଇଛେ ତ ରହୁଛେଁ।
ତ ଚାଲ ଆଗକେ ବଢ଼। ଏ ମୋର୍ ଭାଇ ବହୁତ କରିଛେ କାମ, ବାବୁ ବି ବହୁତ କାମ କରିଛେ।
ହ୍ୟାଲୋ।
ତ ଆମେ ଏଇଟା ମାଇକ୍, ଆକ୍ଚୁଆଲି ମାଇକ୍ ଫାଇକ୍ ଲଗାବାର ପଡ଼ବା, ସବୁ ବନଉଛୁଁ ଆର୍ ମାଇକ୍ ଫାଇକ୍ ନେଇଛୁଁ।
ହ୍ୟାଲୋ।
ଖାସ୍ କରି ଏଇଟା ଦେଖ, ଏନ୍ତା ନେସନ୍। କାଁ ଲାଗି ନଉଛୁ ବାବୁ? କାଁ ଲାଗି ନଉଛୁ ବୋ? ହାଁ, ପୂଜା କରବେ କେଁ? ହାଁ, କାଁ ଲାଜା ହଉଛୁ ସିନେ? କାଣା କରବ ପିଲେ ପୂଜା କେଁ? ହଁ, ଏନ୍ତା କୁସେରେ ଲାଗ୍ସି ଭାଇ। କୁସେର ତ ବେଲେ ବୁଝିପାରବ କି ନି କହି ନି ପାରେ। କାଣା କହେସନ୍ ବୋ ଭାଇ, ଆଖୁ। ତ ସେ ଜିନିଷ୍ ମାନେ ଏଇଟା ତାର୍ ମାନେ ଚାଲିଛେ। ଆଉ ପୂଜାର ଖାସ୍ ସେ କୁସେର ମାନେ ଏନ୍ତା ନିଆ ହେସି ଆର୍ କରାହେସି। ଆଉ ଆମେ ଏଇଟା ଇନକେ ଏଇଟା ମାଇକ୍ ଫାଇକ୍ ହେଲୋଜନ୍ ଫେଲୋଜନ୍ ନାଇଟ୍ ପ୍ରୋଗ୍ରାମ୍ ଲାଗି ଏଇଟା ନେଇଯାଇଛୁଁ। ତ ଆଗ୍କେ ବଢ଼ମା ବ୍ଲଗ୍ରେ, ଆଗ୍କେ ଭଲ୍ କରି ଦେଖ, ସବୁ ଜିନିଷ୍ ଦେଖାମା ଗୋଟେ ଗୋଟେ କରି। ତ ଦେଖିପାରୁଥିବ, ଇନ ଆମେ ଏଇଟା ଗଣେଶ ପୂଜା କରିଥିଲୁ। ଆଉ ଇନ ଏଇଟା ଆମର କ୍ଲବ୍ ଘରେ, ଇନ ଆମର ରାମଲୀଳା ବି ହେସି ଆଉ ଗଣେଶ ପୂଜା ବି ହେସି, ସବୁ ହେସି। ଇନୁ ଆମେ ବକ୍ସ ଦେଖ, ଦେଖିପାରୁଥିବ ଇ ବକ୍ସ ଆଉ ଏନ୍ତା କିଛିଟା ସାମାନ ଗୁଡ଼ା ନେମୁ ଆଉ ବାହାରମୁ ଆଗ୍କେ। ତ ଫାଇନାଲି ଦେଖ, ଆମର ରାକେଶ ଭାଇ ପଲେଇ ଆସିଲା।
ଦେଖ, ଇହାଦେ ଆମେ ଦେଖ ସାଉଣ୍ଡ ଲଗାମୁ, ଦେଖିପାରୁଥିବ।
ହଁ,
ବହୁତ ଭଲ ଲାଗ୍ବା ଦେଖବ ପ୍ରୋଗ୍ରାମ, ସେତେ କହିଛେ।
ତ ରାକେଶ ଭାଇ ଟିକେ ଲାଜୁଆଟା, ବେଶୀ କଥା ନାଇଁ କହନ୍, ବାକି ବହୁତ ଟାଇମ୍ ଦେସନ୍। ଆର୍ ଏଇଟା ଆମର ଉମେଶ ଅଛନ୍ ପାର୍ଟନର, ଆଗ୍କେ ଦେଖାମା। ଏ ବାବୁ ସପୋର୍ଟ କରୁଛେ ମୋର୍ ମାର୍ସା ଆଉ କାହ୍ନା ଭାଇ, ଆମେ ସବୁ ଏଇଟା ବାହାରିଛୁଁ। ତ ଏଇଟା ସବୁ ସାମାନ ନେଇକରି ଆମେ ସେନ ଲଗାମୁ।
ଏଇଟା ଆମେ ସାଉଣ୍ଡ ସିଷ୍ଟମ ନଉଛୁ ସେନ ଲଗାବାର୍ ଲାଗି, ଯେନ୍ ଜାଗାରେ ପୁଅ କରବା।
ତ ଦେଖ, ଏଇଟା ମତେ ଏଇଟା ଛୋଟଟା ଗୋଟେ ବୋହେଇଛନ୍ ଆର୍ ତାପରେ ବଡ଼ ବଡ଼ଟା ବୋହିଛନ୍ ଭିଡ଼ିଓରେ ଆସବା ବୋଲିକରି।
ହେଲା। ସୋ ଫାଇନାଲି ଆମେ ଏଇଟା ଆମଡାଲ ଭାଙ୍ଗୁଛୁଁ ଆମ୍ ତୋରାନ କରବାର୍ ଲାଗି, ଯେନ୍ଟା କି ଚାରିଆଡ଼େ ଯେନ୍ଟା ଦେସନ୍। ତ ଏଇଟା ଆମଡାଲ ଭାଙ୍ଗୁଛେ ଆମର୍ ଦିନ ଭାଇ। ତ ଦେଖିପାରୁଥିବେ, ଅଧାତିଆ ଭାଙ୍ଗି କରି ଏଇଟା ଆମେ ଭାଙ୍ଗୁଛୁ। ତ ଚାଲ ଆଗକେ ବଢ଼ମା। ତ ଦେଖିପାରୁଥିବେ ଯେନ୍ ଆମ୍ ତୋରାଣର କଥା ଲାଗୁଥିଲା, ସେ ଆମ୍ ତୋରାଣଟା ଏବେ ରେଡ଼ି ହେବାର୍କେ ଯାଉଛେ। ଆଉ ଆମ୍ ତୋରାଣ ଏଟା ଗୁଟେ ଗୁଟେ କରି ଆମ୍ ପତରକେ ତାମାନେ ରସିରେ ଯୋଡ଼ା ହଉଛି।
କାଲକେ ସକାଳୁ ହେଇଥିବା ନୁ ବେଲା ରାତିରେ 12 ବଜେ ବନ୍ଦ ହବା। ଷ୍ଟେଜ ବି କ୍ଲିୟର ହେଲାନ ସବୁ ଆମର।
ତ ଆମର୍ ମଣ୍ଡପ ଯେନ୍ଟାକି ଛୋଟ ମଣ୍ଡପ, ଯେନ୍ଟାକି ମହାପୁରୁଷ ସାମାନ ରହେବା, ସେ ଜିନିଷଟା ବି ରେଡ଼ି ହେଇଗଲାନ। ତ ଦେଖ, ଆମ୍ ତୋରାଣଟା ରେଡ଼ି ହେଇ ସାରିଲାନ, ଆଉ ଟିକେ ଅଛି। ତ ଚାଲ ଆଗକେ ବଢ଼ମା।
ତ ହ୍ୟାଲୋ ଗାଇଜ୍, ଟିକେ ଖାଲି ଝଲକ ଟିକେ ଦେଖମା ଆମର ଗାଁର। ତ ଦେଖ, ଏଇଟା ଆମର ରାମଜୀପଡ଼ାର ଭ୍ୟୁ। ଏଇଟା ଯେନ୍ଟା ସେ ହନୁମାନ ମନ୍ଦିର, ଆଉ ଇଆଡ଼େ ବି ଗାଁ ଅଛି ତାର, ଆଉ ସିଆଡ଼େ ଉପର ପଡ଼ା ବଡ଼ ଅଛି। ଆଉ ସେଟା ଯେନ୍ ଟିକେ ଟିକେ ଦିଶୁଛେ, ସେଟା ହଉଛି ଆମର ଏୟାରଟେଲ୍ ଟାୱାର, ଯେନ୍ଟାକି ଡ୍ରିମ୍ ପ୍ରୋଜେକ୍ଟ ଆମର ଗାଁର। ଆଉ ଇଆଡ଼େ ଗୋଟେ ପଡ଼ା ଅଛି, ସେଟା କର୍ଲାପିଟା ଯାଏସି, ଇଆଡ଼େ ଚୂଡ଼ାପାଲି ଯାଏସି, ଇଆଡ଼େ କଖାଲ ଯାଏସି।
କଖାଲ ଘାଟା ବୁଡ଼ିଗଲାନ।
ଆଉ ଏଇଟା ଦେଖ, ସେ ଛକଟା ଆମର ଛକ, ଏଟା ସେ ମନ୍ଦିର, ହନୁମାନ ମନ୍ଦିର। ସୋ ଫାଇନାଲି ଦେଖ, ଏଇଟା ଆମର ପୂଜା ସାମାନ ମା'ରଟା ଯେନ୍ଟାକି ରେଡ଼ି ହେଇଗଲାନ। ଆଉ ଏଇଟା ଅନେକ ପ୍ରକାର ଫଳମୂଳ ଅଛି ଦେଖ ଏଥିରେ, ତ 21 ପ୍ରକାର କରସନ୍ କି 22 ପ୍ରକାର କରସନ୍ ଯେ। ଆଉ ଏଇଟା ଦେଖ, ଯେନ୍ଟାକି ଇହାଚୁନୁ ଗାଧେଇ ଯାଏସନ୍ ସନ୍ଧ୍ୟା ଟାଇମ୍ରେ, କାକେର ଚକି। ଆଉ ଏଇଟା ଏଇ ଯେନ୍ ଖାଟି ମାନେ ଦେଖୁଛ, ଏଇଟା ଇ ଜିନିଷ ମାନେ ଏଇଟା ତାର୍ ମାନେ ସନ୍ଧ୍ୟା ଟାଇମ୍କେ ସମସ୍ତେ ମା ମାନେ ଗାଧେଇ ଯାଏସନ୍। ଆଉ ଗାଧେଇ ଗଲା ପରେ ତାର୍ ମାନେ ଏଇଟା କରସନ୍। ତ ଗାଧେଇ ଯାଇକରି ଚକି ମାନେ ଆମେ ଛୋଟ ଥିଲା ବେଲେ ପ୍ରାୟ ଖାଏସୁଁ। କିଏ କିଏ ଖାଇଛ ମୋତେ କମେଣ୍ଟ କରିକରି ଜଣାବ। ଆଉ ଦେଖ, ଏନ୍ତା କିଛି କାକେର ଚକି ହେଇକରି ଏନ୍ତା ଥିସି। ତ ଏଇଟା ଆଜି ଏଇଟା ଲଡ଼ୁ ପକାବାର ଗୁର୍ ଏଇଟା ରେଡ଼ି କରୁଛନ୍ ମୋର୍ ମା। ଦେଖ, ଏଇଟା ଡବକୁଛେ, ଏଇଟା ଦେଖ କେନ୍ତା ଡବକୁଛେ।
ହଁ,
ଦେଖ, ମୋର୍ ମାମାକେ ଦେଖିଦିଅ।
ହଠାତ୍ ଡାଲାର କେଁ ମିଶା କେଁ
ହଁ, କାଣା ହେବା?
କାଣା ବୋଲବୁ କେଁ?
କାଣା କହେମି?
କାଣା କହ?
କାଣା କହେମି?
ହେଁ, କାଣା କହିବୁ ଯେ କହନୁ ଟିକେ।
କାଣା କହେମି? ତୋ ଦିଦି ମେନକେ ଦେଖା ଛୁଆ ମାନେ କହ।
ହେନ୍ତା କେଁ? ତ ଫାଇନାଲି ଏଇଟା ରେଡ଼ି ହେଇଗଲା। ଦେଖ, ଏଇଟା ଲଡ଼ୁ କହେସନ୍, ଲଡ଼ୁ ଚାରିଟା ବନିଗଲା, ଆରୁ ଏଇଟା ଜୁଗାର ଗୋଟେ ବନିଗଲା। ଆଉ ମୋର୍ ମାମା ଆଜକା କାଣା ଖାଉଛେ ପତ୍ର, କାଣା ଖାଉଛୁ ଗୋ?
ବୁଝା।
ତ ଦେଖ, ଏଇଟା ଭାଇଲା ଭୁଜା ଖାଉଛେ ଇହାଦନ, ଆଉ ରେଡ଼ି ବନିଗଲା। ଆମେ ଯାସୁଁ ଟିକେ ମାଇକ୍ ଫାଇକ୍ ମାନେ ଟିକେ ବାନ୍ଧିଦେମା ଆର୍ ଆଗକେ ବଢ଼ମା ହେଲା। ତ ଆମେ ଏଇଟା କାହ୍ନା ଭାଇ ସାଙ୍ଗେ ଗୋଟେ ଛତା ଆନମୁ, ବହୁତ ବର୍ଷା ହଉଛେ ଭାଇ। ଆ ଦେଖ, ଆମେ ଯେନ ଏଇଟା ସେ ପ୍ରୋଗ୍ରାମ ବନେଇଥିନୁ ହେ ଜାଗାରେ ଏଇଟା ବର୍ଷା ହେଇଗଲା। ତ କେନ୍ତା କର୍ମୁ ଯେ ଜାନି ନି ପାରବାର୍ ଆମେ କେନ୍ ହବ କେନ। ତ ଏଇ ବର୍ଷାକେ ଦେଖିକରି ଗୋଟେ ଛୋଟ ବେଲର କଥା ମନେ ପଡ଼ିଯାଉଛେ। ଦେଖ, ଏଇଟା ପାଏନ୍ ଏନ୍ତା ବର୍ଷୁଛେ ଆମର ଗାଁରେ, ଛୋଟ ବେଲର କଥା ମନେ ପଡ଼ିଯାଉଛେ ବେଲେ ଏଇଟା ମୋର ମିଲନ ଭାଇ ଡଙ୍ଗା ବନଉଛେ। ଡଙ୍ଗା କେନ୍ତା କରି ବନାସନ୍ ଭାଇ ଟିକେ ଦେଖେଇ ଦେ ଆର୍ ଉହଲା ଜଲ୍ଦି। ରକେଟ ବନଉଛୁ କି ଡଙ୍ଗା ବନଉଛୁ? ଇ ରକେଟ ବନଉଛେ ବୋ, ଡଙ୍ଗା ନି ବନାବାର୍।
ମୁଇଁ ତ ଡଙ୍ଗା ବନେଇନି ଆମେ।
ହେଁ ହଁ, ତ ଏଇଟା ମୋର କାହ୍ନା ଭାଇ ଦେଖ, ଡଙ୍ଗା ଛୋଟ ବେଲର କଥାଟା ମନେ ପଡ଼ିଯାଉଛେ।
ଡଙ୍ଗା ଦେଖ ଭାଇ, ଛୋଟ ବେଲର କଥା ତା ଛୋଟ ପଡ଼ିଗଲା ବର୍ଷା।
ଡଙ୍ଗା ଓହଲଉଛେ, ରହିଗଲା ଯେ ଡଙ୍ଗା,
ଯା ଟିକେ ସଲକେଇ ଦେ, ସଲକେଇ ଦେ ଟିକେ।
ଆମର ଡଙ୍ଗା ବୁଡ଼ିଗଲା ନବ। କେନ୍ତା କରମୁ ଯେ ଦେଖ, ଯା ରେ ଯିବାନି ରେ ଡଙ୍ଗା ଯାଉଛେ ଯାଉଛେ। ତ ଦେଖିପାରୁଥିବ, ଏଇଟା ଆମର ଡଙ୍ଗା ଟିକେ ଟିକେ ଯାଉଛେ, ମଝାରେ ଆକ୍ସିଡେଣ୍ଟ ହେଇଯାଇଛେ କାଁ ହେଲେ ହେଇନି ପାରବାର୍। ଏ ରାକେଶ ରେ, ଡଙ୍ଗା ଟିକେ ଉହଲା ତ। ଆ ଦେଖ, ଏଇଟା ଡଙ୍ଗା ଯାଉଛେ, ଧର ସୁଟିଂ ଟିକେ କରିଦେ, ସୁଟିଂ ଟିକେ କରିଦେ, ଧର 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 ଦମରୁ। ଆ ଦେଖ, ଡଙ୍ଗା ଯାଉଛେ ଦେଖ। ତ ଫାଇନାଲି ଆମର ଗାଁର ମେହେର ଘରେ ଏଇଟା ବଜା ସାରେ ଦେଇଛନ୍। ଆ ଦେଖ, ଏଇଟା ଆମର ବଜା ବାଲେ ଏଇଟା ଅଛନ୍, ଆରୁ ପୋଜିତା ଏଇଟା ବଜା ସାରେ ଦିଆ ହେଇଛେ। ଆର୍ ଇ ବଜା ବଜେଇ କରି ଗାଧି ଯିବେ ମା ମାନେ ଆମର। ତ ଦେଖମା ଚାଲ, ଆଗକେ ବଢ଼।
ଚାଲ, ସେ ଘାଟ ଦଉ ଯିବ, ସେ ଦଉ ଯିବ।
ତ ଫାଇନାଲି ଆମର ମା ମାନେ ଗାଧି ଆସୁଛନ୍ ଆଉ ଗାଧି ଆସିଲା ବେଲେ ଏଇଟା ବଜା ବାଜୁଛେ। ତ ଦେଖ ଆଉ ମଜା ନିଅ, ଭଲ ଲାଗ୍ବା ଦେଖ।
ତ ଚାଲ ଦେଖ, ଟିକେ ଭଲ ଲାଗ୍ବା।
ଟିକେ ଅଟକେଇ ଦେବୁ ଜାନା।
ହଁ, ନି ନି ନିଅ।
ଦେଖାବା।
ତ ଫାଇନାଲି ଏଇଟା ଆମର ତଲପଡ଼ା ବାଲେ ଏଇଟା ଆମର ଯଉଛନ୍ ଏଇଟା
ପାଦ ତଲେ କରେ ନୟନ କଣ୍ଠେ ବସି ପଦ ବତାଇ ଦିଅ, ଦୂତି ବାହନଙ୍କ ବସାଇ ଦିଅ ଡାକେଇ।
କ୍ୱାଲିଟି ଟିକେ
ଦିଅ ଥରେ ନନ୍ଦ କୁମର, ଯୁବା ଯୌବନ ଅଟେ ତୋହର, ତୋଠାରେ ଜୀବନ ଦେଇଛି ବିକି, ଜଞ୍ଜାଳ ନ କର ଯାଇରେ ବେଲ ହେଉଛି ବେଲ ହେଉଛି। ପୁରୁଷୋତ୍ତମ ମନ ଗୁଣ ଭାଙ୍ଗ ଗୋରି, ଅନାଇ ବସିଛି ବାଟ ତୋହରି, ଉଣା ହେଉଅଛି ଦିନକୁ ଦିନ, ଉଣା ହେଉଅଛି ରାଧିକେ ଯୁବା ଯୌବନ, ମାନବ ବଚନ ଗାଣ୍ଡା ଉଣିରେ। ସେଠାରୁ ଫେରି ବରଗଡ଼ ଠାରୁ ଚାଲ।
ଚାଲିଛେ। ତ ଫାଇନାଲି ଟିକେ ଅନ୍ଧାର ହେଇଗଲା, ହେଥିର୍ ଲାଗି ଭଲ କରି ନି ଦିଶୁଥିବା ଭାଇମାନେ, କିଛି ଖରାପ ନି ଭାବ। ଆଉ ଆମର ଗାଁର ମା ମାନେ ସମସ୍ତେ ନାଚି ନାଚି ହଉଛନ୍, ବଜା କରା ହେଇଛେ, ମେହେର ବଜା। ତ ଆଗକେ ଦେଖ, ଦେଖିଦିଅ ଟିକେ ମଜା ମଜଲି ଯାଅ।
ତ ଆଉ ଟିକେ ଦେଖିଦିଅ। ନେଇ ଚାଲ।
ତ ଫାଇନାଲି ମା ଆମର ବାହାରି ଗଲେ ନ। ତ ଦେଖ, ଏଟା ପୂଜା ଥାଲି ଧରିକିରି, ପୂଜା ସାମାନ ଧରିକିରି ବାହାରି ଗଲେ ନ। ଆଉ ଏଇଟା ଯାଉଛନ୍ ପୂଜା କରି ଇହାଛେନ। ତ ଦେଖ, ବର୍ଷା ବହୁତ ହେଲା, ଭିଜି ଭୁଜା ଗନୁ। ଆଉ ଏଇଟା ବାହାରି ଯାଉଛନ୍ ମା ଇହାଛେନ।
ପାଖରେ ପୁରା ଭିତରୁ ଆଣିଦେବ।
ମହିମା ମାନସେ ଦିନ ନିଶି ପ୍ରଭାତ ହୋଇଲେ, ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ହେଲେ।
ପେନ୍ ଥିଲା ସିନା ହୋ।
ମାତା ବୋଇଲେ ରେ କୁଳ ନନ୍ଦନ, ପିତା ତୋର ଏହି କର ଦର୍ଶନ। ମାତାଙ୍କ ବଚନେ ଦୂତୀ ବାହନ, ପିତାଙ୍କୁ ଚାହିଁ କରନ୍ତି ଦର୍ଶନ। ବିଜୟ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ରାତ ହେଲା ଶୋଇନି, ତାପରେ ହେତକେ ଜଷ୍ଟ ମା ମାନେ ଗାଧେଇକରି ଆଉଛନ୍ ବୋଧେ। ଚାଲ ଟିକେ ଦେଖେଇଦେମି, ଆଉ ଦେଖେଇ ଦଉଛୁ ଚାଲ। ଏଇଟା ଆମର ଘର। ତ ଏଇଟା ଗାଧେଇକରି ଆଉଛନ୍ ଆର୍ ଯାଉଛନ୍। ଦେଖ ସେଆଡ଼େ ଦେଖ, ବହୁତ ଲୋକ ଆଉଛନ୍। ତାର ଇଆଡ଼େ ଦେଖ, ବହୁତ ସାରା ଲୋକ ଅଛନ୍। ତାର ଏଇଟା ଖାଲି ଆମର ତଲପଡ଼ା, ଆମର ଗାଁରେ ତିନିଟା ପଡ଼ା ଯାଇକିରି ହେସି। ଏଟା ଯେନ୍ଟା ରାମଜୀ ପଡ଼ା କହେସୁଁ ଆମେ, ରାମଜୀ ପଡ଼ାର ଏଇଟା ଚାଲିଛି। ଫାଇନାଲି ଆମର ଗାଁର ମାହୋଲ କିଛି ଏନ୍ତା ଅଛି। ତ ଦେଖିପାରୁଥିବ ନନା ଗାନା ଗୋଟେ ବଜଉଛନ୍।
କୃଷ୍ଣ ଦୁଇ ଭାଇ ଅରଖ ପତରେ ଖାଇଲେ ଦହି ଯେ, ସତେ ଜିରା ମୁଦି ବନ୍ଧା ଦେଇ ମୋ କୃଷ୍ଣରେ।
ସେ ବାବୁକେ କେନକେ ନେଲେ ତ ଲୁକେଇ ନେଇଛ ରେ। ଆନ ଇନକେ।
ଏଇଟା ଦେଖ ମୋର ବୁଢ଼ୀ ଦୁଇଟା ଏଇଟା।
ଏଇଟା ଆମର ବର ଏ। ଠେଙ୍ଗା ଧର କି ମାଜା ଧର?
ମାୟା ଧର।
ମାଜା ଧର। ହଁ, ବଢ଼ିଆ ଆମର ବର ମାଜା ଧର।
ସବ୍ ଏଇଟା ପୁଅ ଜିନ୍ତା ଲାଗି ବହୁତ ମାନେ ଭୁକେ ଶୋଷେ ଉପାସ ରହିକରି ନିଜର ପୁଅର ମଙ୍ଗଳ କାମନା ଲାଗି ଏମାନେ ସବୁ ଏଇଟା ପୂଜା ବିଧି କରୁଛନ୍ ଭଲ୍ କରି। ଆମର୍ ଗାଁରେ ଏନ୍ତା ଭଲ୍ କରି ମନା ହେସି। ଆଉ ସମସ୍ତେ ଦେଖ ଭିଡ଼ିଓକେ, ଲାଇକ୍ କମେଣ୍ଟ ସେୟାର କର ଆଉ ମା ମାନଙ୍କର ଲାଗି ଗୋଟେ ଗୋଟେ ଲାଇକ୍ କର। ଧନ୍ୟବାଦ। ଟିକେ ମାରିଦେ ଆ ତ, ହଁ ମାରିଦେ, ଇହାନ ମାରିଦେ। ତ ଏନ୍ତା ଧୁମଧାମରେ ମନା ହେସି ଆମର୍ ଗାଁରେ ପୁଅ ଜିନ୍ତା ପୂଜା। ଆର୍ ବହୁତ ଖୁସ୍ ଲାଗଲା, ମା ମାନେ ନାଚି ଡେଗି କରି ଏଇଟା କଲେ। ଆର୍ ଖାସ୍ କରି ମୁଇଁ ଗେଞ୍ଜି ପିନ୍ଧା ଖରାପ ନି ଭାବ, କାହିଁକି ମୁଇଁ ଟିକେ ଶୋଇଥିନି ତ ରାତି ଟିକେ ଲେଟ୍ ତକ୍ ଚେତବାର୍ ପଡ଼ଲା, ବର୍ଷା ଲାଗି କାମ ଧାମ ଟିକେ ରହିଯାଇଥିଲା। ତ ଏଇଟା ଆମେ ଯାଉଛୁଁ। ଆମର୍ ଗୁଣ୍ଡାକେ ଦେଖ। କିଏ ରେ ଏଇଟା? କିଏ ଏଇଟା? କିଏ ରେ ବାବୁ? କିଏ ହେଟା? ମୁଁ କରୁଛି। ତ ଚାଲ ଆଗକେ ବଢ଼ମା ଆଉ ବ୍ଲଗ୍କେ ଫେର୍ ଥରେ ଆଗକେ ବଢ଼େଇ ନେମା। ତ ଫାଇନାଲି ମୋର୍ ମା ଆମେ ଗାଧି ପାଧି ରେଡ଼ି ହେଇକରି ଆସ୍ନୁ ଆଉ ମା ମାନେ ଗାଧି ହେଇକରି ରେଡ଼ି କରି ଆସିଲେ ଆଉ ଭାଇ ଏଇଟା ବସିଛେ ଆଉ ମୁଇଁ ଏଇଟା ଅଛି। ତ ମୁଇଁ ବି ରେଡ଼ି ହେଇଗଲିନ ଆଉ ଏଛେନ୍ ଆମକୁ ଜିନ୍ତା ଉତରାବେ, ଦେଖମା ଚାଲ।
ଖ, ପ୍ରସାଦ ଥାଲିକେ ରଖିଥିଲେ ଯେ ଖ, ଯିଏ ଯେନ୍ତା।
ଦେଖ ପ୍ରସାଦ ହେଲା। ତ ଫାଇନାଲି ପୂଜା ପୂଜି ସରିଲା ପରେ ଆମେ ଏଇଟା ବାହାରି ଯାଇଛୁଁ ବୁରୋମୁଣ୍ଡା। ଆଉ ମୋର୍ ହିରୋଇନ୍କେ ଦେଖ।
ଇଟା ମଲମଲେଇ ଯାଉଛନ୍ ତାକର୍ ଗାଁ ଯିବାର୍ ଲାଗି, କାଏଁ କି ମା ବି ସେନ ମାନେ ଉତରାସନ୍ କାଏଁ ବେଲେ ହେଥିର୍ଲାଗି ଯାଉଛୁଁ। ଆଉ ଆକ୍ଚୁଆଲି ପୁଅ ଜିନ୍ତା ତିହାରଟା ଆମର ସବୁ ବର୍ଷର ଆଶ୍ୱିନ ମାସର ଅନ୍ଧାର ପଖର ସପ୍ତମୀ ତିଥିରେ ହେସି। ଆଉ ଇ ଦିନକେ ମା ମାନେ ସବୁବେଲେ ଟାକିଥିସନ୍, କାଏଁ ଯେ କି ଇ ଦିନରେ ଏକା ତାକର୍ ଛୁଆର୍ ଲାଗି ମାନେ ନିର୍ଜାଲା ଉପାସ ରହିକରି ନିଜର ଛୁଆର୍ ଲାଗି ଶୁଭକାମନା ମାଗସନ୍, ତାଙ୍କର ଦିନ କେନ୍ତା କରି ଭଲ୍ କରି ଯାଉ, ତାଙ୍କର୍ ଲାଗି ଏକା ନିଜର ଛୁଆର୍ ଲାଗି ଏକା ସେମାନେ ହେତେ ମାନେ ନିର୍ଜାଲା ଉପାସ ରହେସନ୍ ଆଉ ଇଟା କରସନ୍। ତ ସବୁବେଲେ ମା ମାନଙ୍କୁ ମାନେ ରେସପେକ୍ଟ ଦିଅ, ସବୁବେଲେ ମା ମାନଙ୍କୁ ଭଲ ପାଇବାର ଦିଅ। ଆଉ ଯାହା ହେଲେ ବି ମା ଏ ଭଗବାନ ବି ବଡ଼ ଏ, ତ ସବୁବେଲେ ମା ମାନଙ୍କୁ ଏକା ସପୋର୍ଟ କରବାର୍ କଥା। ତ ଇନୁ ଇଆଡ଼େ ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେଁ ଆଉ ମୁଇଁ ବାହାରି ଯାଉଛେଁ। ତ ଫେର୍ ଭେଟ ହେମା ଆଉ ଥରେ ନୂଆ ବ୍ଲଗ୍ରେ। Love you, bye, take care,